ଭାଇ ଏମିତି, ଏଇଟା ବଢିଆ, ସେଟା ବଢିଆ, ସିଏ ଏମିତି, ସିଏ ସେମିତି, ତା ଘରେ ଏମିତି ଅଛି, ତାର କେତେ, ଏ ଭାଇ କେମିତି ଗୋଟେ ଗାଡି ଯାଉଛି, କେତେ ବଢିଆ ଦେଖାଯାଉଛି। ଭାଇ ଦେଖ, ଜୀବନ ସାରା ଖାଲି ଦେଖିବା ଶିଖନ୍ତୁ, ବାସ୍, ଆଉ କିଛି ନୁହଁ। କରିଲା ବେଳକୁ ନିଜେ ନିଜର ଫ୍ୟୁଜ ହେଇଯାଉଛି। କାହିଁକି? ଯଦି ଆମ ଜୀବନରେ ଯଦି କି ମରି ଯାଉଛନ୍ତି ନା, ଆମେ ବି ମରିଯାଉନୁ ସେଠି ଯାଇକି? ଆମେ ବି ଯାଇକି ମଶାଣିରେ ଶୋଇପଡୁ, କାନ୍ଦୁଛୁ, କଷ୍ଟ ହଉଛି। ଆପଣ ମନେ କରନ୍ତୁ ଦୌଡୁଛନ୍ତି, ଆପଣ ପଛରେ ପାଞ୍ଚ ଜଣ ଟାଣିଦେବେ, ଦୌଡୁଥିବେ, ପାଞ୍ଚ ଜଣ ଟାଣିବେ। ତ ଆପଣ ଯେତେ ବଳ ଅଛି ନା, ଯେତେ ଲଗେଇଲେ ବି ଆପଣ କିନ୍ତୁ କ'ଣ କରୁଛନ୍ତି ନା, ଦୌଡୁଛନ୍ତି, ଧାଉଁଛନ୍ତି, କିନ୍ତୁ ପାଞ୍ଚ ଜଣ ଟାଣି ଧରିଲେ। ଆପଣ ପ୍ରୟାସ ଜାରି ରଖିଛନ୍ତି, ବଟ୍ ଦୌଡ଼ି ପାରିବେ ନାହିଁ। ଆମ ଜୀବନର ନା ଏଇ କଥାଟା ବୁଝିବାକୁ ବୟସ ପାର ହେଇଯାଏ, ଜୀବନ ଶେଷ ହେଇଯାଏ, ବଟ୍ ଆମେ ବୁଝିପାରୁନୁ। ଆମେ ଆଜି ଯଦି ମୁଁ ଡରୁଛି, ଆଜି ଯଦି ମୋ ଲାଇଫରେ ପ୍ରୋବ୍ଲେମ ହଉଛି, ଆଜି ଯଦି ମୁଁ ଉଠି ପାରୁନି, ମତେ ଲାଗୁଛି ମୋ ଲାଇଫ ଏଇଠି ଶେଷ, ଆପଣ କିନ୍ତୁ ଗ୍ୟାରେଣ୍ଟି ଆପଣ ସେଇଭଳିଆ ଫାଶରେ ଗୋଟେ ଫାଶି ଯାଇଛନ୍ତି ଯେ ଆପଣ କେବେ ବି କିଛି କରିପାରିବେ ନାହିଁ ବୋଲି ନିଜକୁ କହି ବି ଦେଇଛନ୍ତି। ଆଉ ଆର କାରଣ କ'ଣ? ଆମେ ଯଦି କହିବା ନାହିଁ ମୁଁ କହିଦେଇଛି, ମୁଁ କ'ଣ ମୋ ଇଚ୍ଛାରେ କହିଛି? ମୋର ପ୍ରୋବ୍ଲେମ, ମୋର ସିଚୁଏସନ ସେ ଆସିଛି। ମୁଁ ତ କହିଲି ଭାଇ, ଦୌଡ଼ୁଥିବା ଲୋକକୁ ଟାଣି ଧରିଲେ 10 ଜଣ କେବେ ବି ହୁଏନି। ବଟ୍ ଆମକୁ ଦେଖିବାର ଅଛି ସେ ଦୌଡ଼ୁଥିବା 10 ଜଣ କିଏ। ଆପଣ ଯଦି ବୁଝିବେନି ଯେ ମତେ ଟାଣୁଛନ୍ତି କିଏ, କୋଉଥିପାଇଁ ମୁଁ ପଛକୁ ଫେରି ଯାଉଛି, ମୋର ଆଗକୁ ଯିବା ଜାଗାରେ ମୁଁ ପଛକୁ ଫେରି ଯାଉଛି, ସେଟା ଦେଖିଛନ୍ତି କେବେ ବି ଜଜ୍ କରିକି? ଆଜିକା ଡେଟ୍ରେ ନା ୟୁଥ୍ ମାନଙ୍କର ଯେତେ ପୁଅ ଝିଅମାନେ ଅଛନ୍ତି, 99% ମୁଁ କହିବି, 1% ହୁଏତ ଆହୁରି ବେଶୀ ହେଇପାରେ ପଛେ, ମୁଁ କମେଇକି କହୁଛି, 99% ଆମ ଜୀବନର ପଛ ଟାଣିବାର ଗୋଟେ ହିଁ ରିଜନ୍ ନିଶା, ନହେଲେ ଝିଅ, ନହେଲେ ପୁଅ। ଆଜିକାଲି ପୁଅମାନେ ବି ନେଶା କରୁଛନ୍ତି, ଝିଅମାନେ ବି ନେଶା କରୁଛନ୍ତି। ଆଜି ପୁଅ ବି ପାଗଳ ଝିଅ ପାଇଁ, ଝିଅ ବି ପାଗଳ ପୁଅ ପାଇଁ। ସେ ବୁଝିପାରୁନାହାନ୍ତି ଆକ୍ଚୁଆଲି ରିଅଲ ଏଠିରେ କ'ଣ, ମୁଁ ଯାହା ପାଇଁ ଭାବୁଛି ତାକୁ ନେଇକି ଆଗକୁ ଯାଉଛି ନା ସିଏ ମୋର ପଛକୁ ଟାଣୁଛି, ଏଇଟା କେବେ କିଏ ଜାଣିପାରୁନାହାନ୍ତି। ଆପଣ ଯାହାକୁ ଭଲ ପାଉଛନ୍ତି, ସିଏ ଆପଣଙ୍କ ସାଥିରେ ଆକ୍ଚୁଆଲି ଯିବା ପାଇଁ ଚାହୁଁଛି ନା ଆପଣଙ୍କ ସହିତ ଟାଇମ୍ ପାସ୍ କରୁଛି ନା ଆପଣଙ୍କ ମଜା କରିକି ଆପଣ ଟାଇମ୍କୁ ବର୍ବାଦ କରୁଛନ୍ତି, ସେଇଟା ବି ଜାଣିପାରୁନାହାନ୍ତି। ଏଇଟା ସତ ନା ମିଛ? ଟୋଟାଲି ମିଛ ନୁହଁ ମୋ ଭାଇମାନେ, ମୋ ଭଉଣୀମାନେ, ଟୋଟାଲି ମିଛ ନୁହଁ। ଆମ ଲାଇଫ୍ର ନା ଛୋଟବେଳେ ଯେତେବେଳେ ଆମେ ଥିଲୁ, ଛୋଟ ଥିଲୁ, ଆମେ ବିଭିନ୍ନ ପ୍ରକାର ଡ୍ରିମ୍, ବିଭିନ୍ନ ପ୍ରକାର ସ୍ୱପ୍ନ ଆମେ ଦେଖିକି ବାପା ମାକୁ ବି ଆଶା ଦଉଥିଲୁ, ଆମେ ଏମିତି କରିବୁ, ସେମିତି କରିବୁ। କାହିଁ ଆଜି, କାହିଁ ସେ ଆଜି କୋଉଠି ଗଲା ସେ ସ୍ୱପ୍ନ, ସେ ଆଶା, ସେ ଜିନିଷ କୋଉଠି ଗଲା? କାହିଁକି ନା ଆଜି ପଛକୁ ଅଲରେଡି ଯାଇସାରିଛନ୍ତି। ନିଜ ଭିତରେ କ୍ୱେଶ୍ଚନ ଏମିତି ଗୋଟେ କ୍ରିଏଟ୍ କରିଦେଇଛନ୍ତି, ଆଉ ହବନି। ବଟ୍ ମୁଁ କହିବି ଆର ସଲ୍ୟୁସନ କ'ଣ ଜାଣିଛନ୍ତି? ଆପଣ ଭାବୁଛନ୍ତି ଆର ସଲ୍ୟୁସନ ନାହିଁ, ବଟ୍ ସଲ୍ୟୁସନ ବହୁତ ଇଜିରେ ଅଛି, ବହୁତ ଇଜିରେ। ଥରେ ନା ଏଇ ଜିନିଷକୁ ପ୍ରାକ୍ଟିକାଲି ନିଜକୁ ବୁଝେଇବାର ଅଛି ଯେ ଆକ୍ଚୁଆଲି ପ୍ରାକ୍ଟିକାଲି କ'ଣ। ପ୍ରାକ୍ଟିକାଲରେ କହିବାକୁ ଗଲେ ଆପଣ ମାଇଣ୍ଡ ବ୍ରେକ୍ ହେଇକି ଯାଇଛି, ଅଟକି ଯାଇଛି। ଯେମିତି ରାସ୍ତାରେ ଯିବା ଭିତରେ ଯଦି କାଦୁଅ ଥିବ ବହୁତ ଆଉ ଗାଡ଼ି ଚକା ଯଦି ଦବିଯିବ ନା, ସେ ରହିଯିବ ଯଦି ତାକୁ ସପୋର୍ଟ ଦିଆ ନହେଲା। ତ ଆପଣଙ୍କ ଜୀବନରେ ସପୋର୍ଟ ହେଲା ମୋଟିଭେସନ, ଆଉ କିଛି ନୁହଁ, ସେଲ୍ଫ ମୋଟିଭେସନ। ତାହେଲେ ଆପଣ ଉପରେ ଉଠିବେ, ନହେଲେ ନାହିଁ। ମୁଁ ଆପଣଙ୍କ ପଛରେ ଯେତେ ବି ଠେଲିବି, କେବେ ବି ଆପଣ ଉପରେ ଯାଇପାରିବେନି, ଯେତେ ଯେ ଆପଣ ଟିକେ ବି ଜୋର ନ ଲଗେଇବେ। ତ ଆପଣଙ୍କୁ ଜୋର ଲଗେଇବା ନିହାତି ଜରୁରୀ, ଆପଣଙ୍କୁ ବୁଝିବା ନିହାତି ଜରୁରୀ ଯେ ମତେ ନା ଆଜି ଯୋଉ ସିଚୁଏସନରେ ଅଛି, କ'ଣ ଏଇଟା ହିଁ ମୋର ଡ୍ରିମ୍ କି? ଆଜି ଯୋଉ ଝିଅ ପାଇଁ କି ଯୋଉ ପୁଅ ପାଇଁ ମୁଁ ଆଜି ପାଗଳ ହଉଛି, ଯାହା ପାଇଁ ମୁଁ କାନ୍ଦୁଛି, ଯିଏ ମତେ ଆଭଏଡ କରି ପଡୁଛନ୍ତି, ଯିଏ ମତେ ଆଜି ଧୋକା ଦଉଛନ୍ତି, ଏଇଟା କି ମୋ ଡ୍ରିମ୍ କି? ଛୋଟବେଳରେ ଆଜି ଏଇ ଡ୍ରିମ୍ ଥିଲା କି ଆପଣଙ୍କ ଜୀବନର? ଯେବେ ଆପଣ ଛୋଟ ପାଠ ପଢୁଥିଲେ, 10th class ପର୍ଯ୍ୟନ୍ତ ଆସିଥିଲେ କି ତାପରେ ଆପଣ ଆସିଲା ପରେ ଧୀରେ ଧୀରେ ଆପଣ ଡ୍ରିମ୍ରୁ ହଟି ଯାଉଛନ୍ତି, ଆପଣ ରୁଟ୍ ଚେଞ୍ଜ ହେଇଯାଉଛି। କାରଣ ହେଲା ଗୋଟେ ହିଁ ରିଜନ, ଏଇ ସବୁ ଏଇ ଜିନିଷ ପାଇଁ, ଅନଲି ନେଶା, ନହେଲେ ଝିଅ, ନହେଲେ ପୁଅ, ଏଇ ଦୁଇଟା ଜିନିଷ ପାଇଁ ଆମେ ଲାଇଫରେ ପଛେଇ ଯାଉଛୁ। ଆଉ ସେଥିପାଇଁ ଆମ ଲାଇଫରେ ନା ଆଗକୁ ଯାଇକି ଆମକୁ କିଏ ଭଲ ପାଉନି। କାହିଁକି ଜାଣିଛନ୍ତି ନା? ଯେତେବେଳେ ନିଜର ଡ୍ରିମ୍ ନିଜେ ତ କରିପାରିବେନି ଆପଣ, ଆଉ କାହା ଡ୍ରିମ୍ ଭାଇ କେମିତି କ'ଣ କରିବେ? ହେଁ, ଥରେ ଭାବନ୍ତୁ, ଦୁନିଆରେ ଦେଖିଲା ବେଳକୁ ଆମକୁ ସବୁ ଜିନିଷ ଇଚ୍ଛା ହେଉଛି, ଭାଇ ଏମିତି, ଏଇଟା ବଢ଼ିଆ, ସେଟା ବଢ଼ିଆ, ସିଏ ଏମିତି, ସିଏ ସେମିତି, ତା ଘରେ ଏମିତି ଅଛି, ତାର କେତେ, ଏ ଭାଇ କେମିତି ଗୋଟେ ଗାଡ଼ି ଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଭାଇ ଦେଖ, ଜୀବନ ସାରା ଖାଲି ଦେଖିବା ଶିଖନ୍ତୁ, ବାସ୍, ଆଉ କିଛି ନୁହଁ। କରିଲା ବେଳକୁ ନିଜେ ନିଜର ଫ୍ୟୁଜ ହେଇଯାଉଛି। କାହିଁକି? କାହିଁକି ନା ଆମେ ସେଇ ଜାଗାରେ ବ୍ରେକ୍ କରାଉଛୁ। ବାସ୍ ବିଲିଭ୍ ଯଦି କରେଇଦେଲା ନା ଥରେ, ପ୍ରାକ୍ଟିକାଲି କିଛି ନୁହଁ। ଯଦି ଆମ ଜୀବନରେ ଯଦି କିଏ ମରିଯାଉଛନ୍ତି ନା, ଆମେ ବି ମରିଯାଉନୁ ସେଠି ଯାଇକି? ଆମେ ବି ଯାଇକି ମଶାଣିରେ ଶୋଇପଡ଼ୁନୁ, କାନ୍ଦୁଛୁ, କଷ୍ଟ ହେଉଛି ଆମକୁ ଫିଲ୍, ଏଇ ଯୋଉ ଫିଲିଂ ନା, ତାକୁ ଟିକେ ବୁଝିବାର ଅଛି। ଏତେ ପାଗଳ ହବାର ନାହିଁ। ଏ ଫିଲିଂ ପଛରେ ଯଦି ବେଶୀ ପାଗଳ ହେଇଯିବା ନା, ଆମ ଲାଇଫ ପୁରା ଫିଲିଂ ସହିତ ଏକାଥରେ ଶେଷ ହେଇଯିବ। ଏକଥା ମନେ ରଖିଥିବେ। ସବୁଦିନ ଯଦି ସେମ୍ ଫିଲିଂ ଥିବ ନା, ତାହେଲେ ମୁଁ ମାନିଯିବି ଏଇ ପୃଥିବୀରେ ଆଜି ଯେତିକି ଭଲ ପାଉଛନ୍ତି, ମରିବା ପର୍ଯ୍ୟନ୍ତ ସେତିକି ରହିବ ନାହିଁ। ଫିଲିଂ ମୁମେଣ୍ଟ ହିସାବରେ ଚେଞ୍ଜ ହୁଏ। ଘରେ ବି ଜଣେ ଫାଷ୍ଟ ଯେତେବେଳେ ଦେଖା ହୁଏ, କଥା ହୁଏ, ଯେତିକି ସେତିକି ଲାଷ୍ଟ ଯାଏ ନଥାଏ। ବଟ୍ ଆମେ ମ୍ୟାନେଜମେଣ୍ଟ କରିଚାଲୁ ଲାଇଫରେ। ବଟ୍ ତା ପାଇଁ ନୁହଁ ଯେ ଆଜି ଲାଇଫକୁ ଆପଣ ନଷ୍ଟ କରିଦେବେ। ଆପଣ ଡ୍ରିମ୍କୁ ଆଗ ଦେଖନ୍ତୁ। ମଣିଷ ଥରେ ଜନ୍ମ ନେବ, 50 ଥର ଜନ୍ମ ଆପଣ ନେଇପାରିବେନି। ଆଉ ଯଦି ବି ନେଉଛନ୍ତି, କେବେ ବି ଜାଣିପାରିବେନି ଏଇ ଜନ୍ମରେ ଆପଣ କ'ଣ କରିଥିଲେ, ଏଇ ଜନ୍ମରେ ଆପଣ କ'ଣ ପାଇଛନ୍ତି। ଗୋଟେ ଜନ୍ମ ପାଇଛନ୍ତି, ଯେତିକି ଦିନ ଯାଏ ଲାଷ୍ଟ ଅଛି ଭାଇ, ମଜା ଉଠେଇ ନିଅନ୍ତୁ ଲାଇଫରେ। ଯାହା କରିବା କଥା ଲାଇଫରେ କରିଚାଲନ୍ତୁ। ଆଉ ସିମ୍ପଲ ବୁଝିବାର ଅଛି, କଷ୍ଟ ଯେକୌଣସି ଜିନିଷର ଆମକୁ ବିଲିଭ୍ କରିବାର ଅଛି। ଯଦି ଭଲ ଜିନିଷଟାକୁ ପାଇବା ବି ଯିବା, ତ ତାକୁ ଖୋଳିବାକୁ ପଡ଼ିବ, ଆଉ ନ ଖୋଳିଲେ କେବେ ପାଇବାନି। ଯଦି ଆମେ ଆମ ଲଭ୍ରେ, ଆମ କୋଉ ଜାଗାରେ ଆମେ କୋଉଥିରେ ଅଟକି ଯାଇଛୁ, ନେଶା ଫେସା କୋଉଥିରେ ବି, ତାଠୁ ବାହାରିବାକୁ ଗଲେ ଆମକୁ କଷ୍ଟ, ଫିଲିଂ ଯୋଉଟା ଆଟାଚ୍ ହେଇଯାଇଛି ତା ସହିତ କନେକ୍ସନ୍, ତାଠୁ ବାହାରିକି ଆସିବାର ଅଛି। ନହେଲେ କିନ୍ତୁ ଭାଇ, ଜୀବନ ସାରା କେବେ ବି ନିଜ ଲାଇଫର ଆନ୍ସର ନିଜେ କେବେ ବି ଦେଇପାରିବେନି। ଏଇ କଥା ଆଜି ଲେଖି ନିଅନ୍ତୁ। ଆପଣଙ୍କ ବାପା, ମା, ଭାଇ, ଭଉଣୀ ଯିଏ ଯେତେ ବି ଚାହୁଁ, କ'ଣ ହେଲା, ଆପଣ ଯଦି ନ ଚାହିଁବେ, କେବେ ବି ଲାଇଫ ସକ୍ସେସ୍ ହେଇପାରିବନି। ସକ୍ସେସ୍ ତ ଭାଇ ଦୂର କଥା, ଖାଇବାକୁ ବି ଦିନ ଆସିବ ମିଳିବନି ଠିକ୍ ସେ। ରହିଲି, ଯଦି ମୋତେ କିଛି ପଚାରିବାକୁ ଚାହୁଁଛନ୍ତି, ଇମିଡ଼ିଏଟ୍ କମେଣ୍ଟ ଅଛି, କମେଣ୍ଟରେ ପଚାରନ୍ତୁ। ଇନଷ୍ଟାଗ୍ରାମ ଅଛି, ଯାଇକି ଫଲୋ କରନ୍ତୁ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ରହିଲି, ଜୟ ଜଗନ୍ନାଥ।